आज ही डाउनलोड करें और अपने पसंदीदा शोज का आनंद लें।
ଦାଦା, ୟାଙ୍କର କ'ଣ ହେଇଛି? ସିଏ ଏବେ କେମିତି ଅଛନ୍ତି?
ବଂଶୁ, ଆମେ ନିଜେ ବି ଜାଣିନୁ ତାର କ'ଣ ହେଇଛି ବୋଲି। ଟିକେ ପୂର୍ବରୁ ସେ ପୁରା ନର୍ମାଲ ଥିଲା, ହଠାତ୍ ଏମିତି କ'ଣ ତାର କଣ୍ଡିସନ ବିଗିଡ଼ିଲା କେଜାଣି, ଆମେ କିଛି ବି ଜାଣିପାରୁନୁ।
ଡକ୍ଟର, ଡକ୍ଟର, ମୋ ପୁଅ କେମିତି ଅଛି?
ଦେଖନ୍ତୁ, ତାଙ୍କର କଣ୍ଡିସନ ଏବେ ବହୁତ କ୍ରିଟିକାଲ ଅଛି। ଆମେ ତାଙ୍କୁ ଇଞ୍ଜେକ୍ସନ ବି ଦେଇଛୁ, ତେବେ ଇଞ୍ଜେକ୍ସନ ଦେଲା ପରେ ବି କିଛି ଇମ୍ପ୍ରୁଭ୍ ହେବାର ମନେ ହେଉନି। ତାଙ୍କ ସହିତ କେତେବେଳେ କିଛି ଘଟଣା ଘଟିଯାଇପାରେ, ଆପଣମାନେ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକିନା ପେସେଣ୍ଟକୁ ଠିକ୍ କରିବା ପାଇଁ ଆମ ଦ୍ୱାରା ଯାହା କିଛି ହେବାର ଥିଲା ଆମେ ସେସବୁ କରିସାରିଛୁ। ଏବେ ଆଉ ଆମ ଦ୍ୱାରା କିଛି କଲା ଭଳି କାର୍ଯ୍ୟ ନାହିଁ। ଭଗବାନଙ୍କ ଦୟାରୁ ଯଦି ମିରାକିଲ୍ ଭଳି କିଛି ଇମ୍ପ୍ରୁଭମେଣ୍ଟ ହୁଏ।
ନା, ଏମିତି ହେଇପାରିବନି। ସମ୍ଭବ ଏମିତି କେବେ ବି ହବନି, କିଛି ବି ହବନି ତାଙ୍କର। ବଂଶୁ, ବଂଶୁ, ଟିକେ ଶାନ୍ତ ହରେ ବା, କିଛି ଅସୁବିଧା ହବନି। ଭଗବାନଙ୍କ ଉପରେ ଭରସା ରଖ, ସେ ସବୁ କିଛି ଠିକ୍ କରିଦେବେ। ଶାନ୍ତ ହୋ ମୋ ମାଟା ପରା।
ପାରିବେନି ପ୍ରିୟା, ପାରିବେନି। ଯେ ପର୍ଯ୍ୟନ୍ତ ଏ ବଂଶୁ ଏଠି ଅଛି ସେ ପର୍ଯ୍ୟନ୍ତ ଭଗବାନ ବି ମୋ ପୁଅକୁ ଠିକ କରିପାରିବେନି। ତମେ ଦେଖିଲ ନା, ଦେଖିଲ ନା ତମେ, ଆ ପାଦ ହସ୍ପିଟାଲରେ ପଡୁ ପଡୁ ଡକ୍ଟର ବି ହାତ ଟେକିଦେଲେ। ମୋ ପୁଅକୁ ସେ ଠିକ କରିପାରିବେନି ବୋଲି କହିଥିଲେ, ଆଉ ତାପରେ ତମେ କେମିତି ଏସବୁ କଥା କହିପାରୁଛ? ହେଇ ହେଇ, ବାହାର ବାହାର, ମୋ ଆଖି ସାମ୍ନାରୁ କହୁଛି, ବାହାର ଯା। ତୁ ଗୋଟେ ଅଲକ୍ଷଣୀ, ତୁ ମୋ ପୁଅକୁ ଖାଇଯିବୁ ଏଠି ରହିଲେ, ଖାଇଯିବୁ ତୁ। ବାହାର ଯା, ବାହାର ଯା, ମୋ ଆଖି ସାମ୍ନାରୁ କହୁଛି, ବାହାର। କହିଲି ନା, କହିଲି ନା, ତୁ ଏଠି ରହିପାରିବୁନି। ତୋ ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ଏବେ ତ ଛାଇ ବି ମୁଁ ତା ଉପରେ ପଡ଼ିବାକୁ ଦେବିନି। ବାହାର ବାହାର କହୁଛି ଏଠୁ ତୁ।
ନାଇଁ ମାମା, ମାମା ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ୟାଙ୍କ ପାଖରେ ରହିବାକୁ ଚାହୁଁଛି, ମୋତେ ୟାଙ୍କ ପାଖରେ ରହିବାକୁ ଦିଅନ୍ତୁ ପ୍ଲିଜ୍ ମାମା। ଉଷା ମ୍ୟାଡ଼ାମ, ଟିକେ ଶାନ୍ତ ହୁଅନ୍ତୁ।
ଉଷା, ନିଜକୁ ଟିକେ ସମ୍ଭାଳ, ତମ ରାଗକୁ ଟିକେ କଣ୍ଟ୍ରୋଲ କର। ହସ୍ପିଟାଲ।
ଓ ମାମା, ଚୁପ୍ ହେଇଯାଅ ପ୍ଲିଜ୍, ଟିକେ ଚୁପ୍ ହେଇଯାଅ।
କ'ଣ ପାଇଁ ଚୁପ୍ ହେବି? କ'ଣ ପାଇଁ ଚୁପ୍ ହେବି ମୁଁ? ମୁଁ କହିଲି ଇଏ ଏଠି ରହିପାରିବନି, ରହିପାରିବନି ମାନେ ସେ ରହିପାରିବ ନାହିଁ। ମତେ ଲାଗୁଛି ଆକୁ ଧକ୍କା ଦେଲେ ହିଁ ଏଠୁ ଯିବ। ବାହାର ଏଠୁ।